ଆଜି ଜୋନ୍ ନମ୍ବର 14 ସୋରବା ପଞ୍ଚାୟତର ଓଟାଙ୍ଗ ଗ୍ରାମରେ ମହାବୀର ମଲ୍ଟିଜିମ୍ ଏବଂ ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ମାସ୍କ, ସାନିଟାଇଜର, ବିସ୍କୁଟ ଏବଂ ସାବୁନ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବଣ୍ଟନ କରାଗଲା। ଗୋପ ବିଡିଓ ଦୀପ୍ତିରାଣୀ ଦାସ ଏବଂ ଆଡିସନାଲ ତହସିଲଦାର ଶରତ ପରିଡ଼ାଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଗଲା। ଏଥିରେ ମୁଖ୍ୟ ଅତିଥି ନୟାହାଟ ଫାଣ୍ଡି ଇନଚାର୍ଜ ବାବୁଲି ପ୍ରଧାନ, ଟ୍ରଷ୍ଟର ଅଧ୍ୟକ୍ଷ ତଥା ଯୁବନେତା କାକଟପୁରର ଇଞ୍ଜିନିୟର ଅକ୍ଷୟ କୁମାର ସ୍ୱାଇଁ, ସୋରବା ପଞ୍ଚାୟତର ସଭାପତି ଜ୍ୟୋତିରଞ୍ଜନ ନାୟକ ଏବଂ ପ୍ରଭାକର, ହାପି, କୁନାଲ, ରଶ୍ମି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଟାଙ୍ଗ ଗ୍ରାମର ସଭାପତି ଜ୍ଞାନେନ୍ଦ୍ର ସ୍ୱାଇଁ ଅକ୍ଷୟ ବାବୁଙ୍କୁ ଧନ୍ୟବାଦ ଦେବା ସହିତ ଏଭଳି କାର୍ଯ୍ୟକ୍ରମ 14 ନମ୍ବର ଜୋନ୍ରେ କରିବା ପାଇଁ ଉତ୍ସାହିତ କରିଥିଲେ। କୋଣାର୍କରୁ ଭାନୁ ନାୟକଙ୍କ ରିପୋର୍ଟ, ଏଓସି ନ୍ୟୁଜ୍ ଓଡ଼ିଆ।